ଆତଙ୍କୀ ଆକ୍ରମଣକୁ ନିନ୍ଦା କରି କ୍ୟାଣ୍ଡେଲ ଶୋଭାଯାତ୍ରା। ଜାମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କୀ ହମଲାକୁ ନେଇ ସାରା ଦେଶ ଆଜି ସ୍ତବ୍ଧ। ଏଭଳି ଏକ ବର୍ବରଚିତ ହମଲାକୁ ଦୃଢ଼ ନିନ୍ଦା କରିଛି ଉଦଳା ୟୁନିକ୍ ପ୍ରେସ୍ କ୍ଲବ, ଯାହାକୁ ନେଇ ଆଜି ଉଦଳା ୟୁନିକ୍ ପ୍ରେସ୍ କ୍ଲବର ସଦସ୍ୟଙ୍କ ସମେତ ସ୍ଥାନୀୟ ବାସିନ୍ଦାମାନେ ଏକତ୍ରିତ ହୋଇ ଏକ ନିରବ କ୍ୟାଣ୍ଡେଲ ଶୋଭାଯାତ୍ରା କରି ଏହି ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି। ଉଦଳା ବସଷ୍ଟାଣ୍ଡ ଜଗଦ୍ଧାତ୍ରୀ ମନ୍ଦିର ନିକଟରୁ ନିରବ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରିବା ପରେ ସ୍ଥାନୀୟ ହନୁମାନ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ମୃତକ ପରିବାର ପ୍ରତି ସମବେଦନା ସହିତ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ପାଇଁ କ୍ୟାଣ୍ଡେଲ ଜାଳିବା ସହିତ ନିରବ ପ୍ରାର୍ଥନା କରିଥିଲେ। ଭାରତ ସରକାର ଏହି ଘଟଣାକୁ ସମ୍ବେଦନଶୀଳ ଭାବେ ଗ୍ରହଣ କରି ଚିହ୍ନଟ ଆତଙ୍କୀମାନଙ୍କୁ ତୁରନ୍ତ ମାରିଦେବା ସହିତ ଆଉ ଏକ ସର୍ଜିକାଲ ଷ୍ଟ୍ରାଇକ୍ ଜରୁରୀ ବୋଲି ମତ ଦେଇଥିଲେ ସଦସ୍ୟ। ଏହା ବ୍ୟତୀତ ଇଟାର ଜବାବ ପଥରରେ ଦେବା ଜରୁରୀ ବୋଲି କହିଛନ୍ତି।
ମଙ୍ଗଳବାର ଦିନ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀମାନେ ଯେଉଁ ପ୍ରକାର ନରସଂହାର କଲେ, ତାକୁ ଭାଷାରେ କେବେ ନିନ୍ଦା କରିହେବନି। କଠୋରରୁ କଠୋର ନିନ୍ଦା କରିବା ଆବଶ୍ୟକ ଅଛି। ଯେଉଁଥିପାଇଁ କି ଆଜି ଉଦଳା ୟୁନିକ୍ ପ୍ରେସ୍ କ୍ଲବ୍ ତରଫରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ସହର ପରିକ୍ରମା କଲା। ଜଗଦ୍ଧାତ୍ରୀ ଦେବୀଙ୍କ ମନ୍ଦିରରୁ ଆରମ୍ଭ କରି ସହର ପରିକ୍ରମା କରି ଉଦଳା ହନୁମାନ ମନ୍ଦିରରେ ଆସି ନିରବ ପ୍ରାର୍ଥନା କଲେ ଏବଂ ଯେଉଁମାନେ ଆଜି ନିଧନ ହୋଇଛନ୍ତି, ସେମାନଙ୍କ ପରିବାର କିଭଳି ଠାକୁରଙ୍କ ନିକଟରେ ଶାନ୍ତିରେ ରହିବେ ଏବଂ ଯେଉଁମାନେ ଆଜି ନାହାନ୍ତି ଆମ ଗହଣରେ, ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମେ କାମନା କଲୁ। ଭାରତ ସରକାରଙ୍କୁ ମୁଁ ଏତିକି ନିବେଦନ କରିବି, ଯେଉଁ ଆତଙ୍କରାଜ ଚାଲିଛି, ଯେଉଁମାନେ ନିଧନ ହୋଇଗଲେ ବିନା କାରଣରୁ ସାଧାରଣ ମଣିଷମାନେ, ସାଧାରଣ ଜନତା, ସେମାନଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଏଥିପାଇଁ ଆମେ ଭାରତବାସୀ ଏକତା ରହିବା ଏବଂ ଆଗାମୀ ଦିନରେ ଏପରି କେତେବେଳେ ସାଧାରଣ ଲୋକଙ୍କ ଉପରେ ହାଙ୍ଗାମା ନ ହେଉ, ସେଥିପାଇଁ ଆମେ ଭାରତ ସରକାରଙ୍କୁ ନିବେଦନ କରିବା।
ଗତ ମଙ୍ଗଳବାର ଦିନର ଏଇ ଯେଉଁ ନାରକୀୟ ଆତଙ୍କବାଦୀ ହାମଲା ହେଲା ସାଧାରଣ ଲୋକଙ୍କ ଉପରେ, ଇଏ ଅତୀବ ନିନ୍ଦନୀୟ ଏବଂ ୟାକୁ ସବୁ ଜାଗାରେ ସମସ୍ତେ ନିନ୍ଦା କରିବା ଉଚିତ। ସରକାର ୟା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ଆଜି ଆମେ ଉଦଳା ୟୁନିକ୍ ପ୍ରେସ୍ କ୍ଲବ୍ ତରଫରୁ ସମସ୍ତ ସଦସ୍ୟ ଗୋଟେ କ୍ୟାଣ୍ଡେଲ ଶୋଭାଯାତ୍ରା କରିକି ପରିକ୍ରମା କରିଥିଲୁ ସହର। ହନୁମାନ ମନ୍ଦିରଠାରେ ଏହାର ସମାପ୍ତ କରିକି ଏଇ ଯେଉଁ ନିଧନ ହେଇଥିବା ଆମର ସାଧାରଣ ଲୋକଙ୍କୁ କେମିତି ତାଙ୍କର ଆତ୍ମାର ସଦ୍ଗତି ହେବ, ସେଥିପାଇଁ ଆମେ ନୀରବ ପ୍ରାର୍ଥନା କରିବା ସହ ତାଙ୍କର ଆତ୍ମାର ସଦ୍ଗତି କାମନା କଲୁ।
Bureau report, Spotlight India.